ଆଳି ଅଞ୍ଚଳରେ ଗଣେଶ ପୂଜା ବିଭିନ୍ନ ଅନୁଷ୍ଠାନରେ ମହାସମାରୋହରେ ପାଳିତ ହୋଇଯାଇଛି। ତେବେ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି କୌଣସି ଅନୁଷ୍ଠାନରେ ପୂଜା ଉତ୍ସବ ପାଳିତ ହୋଇପାରିନଥିଲା। ତେବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମେତ ଆଳି ମହାବିଦ୍ୟାଳୟ, ସୁଶ୍ରୀଦେବୀ ମହିଳା ମହାବିଦ୍ୟାଳୟ, ଦେମାଳୁ ୟୁଥ୍ କ୍ଲବ, ଭୂଇଁପୁର, କଳସପୁର, ମହାଦେଇପାଟଣା, ଠାକୁରସାହି ଆଦି ପ୍ରମୁଖ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ ସହିତ ଗଣପତି ଦେବଙ୍କର ପୂଜାର୍ଚ୍ଚନା କରାଯାଇଛି। ଦୀର୍ଘଦିନ ବ୍ୟବଧାନରେ ଏହି ପୂଜା ନିମନ୍ତେ ସମସ୍ତ କ୍ଲବ ଓ ଶିକ୍ଷାନୁଷ୍ଠାନରେ ପାରମ୍ପରିକ ରୀତିନୀତି ମଧ୍ୟରେ ଗଜାନନଙ୍କର ପୂଜା ଧୁମଧାମରେ ପାଳିତ ହେବାର ଦେଖିବାକୁ ମିଳିଥିଲା।
ସବୁ ବର୍ଷ ଭଳି ଏ ବର୍ଷ ବି ଗଣେଶ ପୂଜା ଖୁବ୍ ଜୋରରେ ଆମ ଡିପାର୍ଟମେଣ୍ଟରେ ହେଉଛି। ଆଉ ପୁରାତନ ଛାତ୍ର ହିସାବରେ ମୁଁ ସବୁ ବର୍ଷ ଗଣେଶ ପୂଜାକୁ ଆସେ।
କରୋନା ମହାମାରୀ ପାଇଁ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ବନ୍ଦ ଥିଲା, କିଛି ହେଇପାରିନଥିଲା। ଏଥର ପ୍ରଥମ ଥର ପାଇଁ ମୋର ଛାତ୍ରୀମାନଙ୍କୁ ନେଇକି ବହୁତ ଆନନ୍ଦର ସହିତ ଏଥର ଗଣେଶ ପୂଜା ଆମେ ପାଳନ କରିଛୁ।
ଆମେ ଆଳି କଲେଜରେ ବଟନୀ ଡିପାର୍ଟମେଣ୍ଟ ତରଫରୁ ସବୁ ବର୍ଷ ଯେମିତି ଆମର ପୂଜା ହୁଏ, ପିଲାମାନଙ୍କ ସହଯୋଗରେ ଆମେ ଏ ବର୍ଷ ମଧ୍ୟ ଗଣେଶ ପୂଜା ପିଲାମାନେ କରୁଛନ୍ତି। ଆମେ ପିଲାମାନଙ୍କ ସାଙ୍ଗରେ ସବୁବେଳେ ଅଛୁ। ପିଲାମାନଙ୍କର ମଙ୍ଗଳ ପାଇଁ ପିଲାମାନେ ସବୁ ବର୍ଷ ଏହି ପ୍ରକାର ଶ୍ରୀ ଗଣପତିଙ୍କର ପୂଜା କରନ୍ତି, ଆବାହନ ସେମାନଙ୍କର କରନ୍ତି ଆଉ ଗଣପତିଙ୍କର ଆଶୀର୍ବାଦ ନିଅନ୍ତି। ଆଉ ପିଲାମାନେ କେମିତି ଭଲ ମଣିଷ ହେବେ, ଆମେ ସେଠି ଗଣପତିଙ୍କ ନିକଟରେ ଆମେ ସବୁବେଳେ କାମନା କରୁ।
ଗଜାନନಂ ଭୂତ ଗଣେଶ ସେବିତಂ କପିତ ଜାମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଆଜିର ଏଇ ପବିତ୍ର ଦିନ ହେଉଛି ଗଣେଶ ପୂଜା। ଯେଉଁ ପିଲାମାନଙ୍କର ବିଦ୍ୟା ବୁଦ୍ଧି ପ୍ରାପ୍ତି ପାଇଁ ଏ ପୂଜା କରାଯାଇଥାଏ। ଯେ ପ୍ରତ୍ୟେକ ପୂଜାରେ ଆମର ଗଣେଶ ଅଗ୍ରପୂଜ୍ୟ ଦେବ, ସେଥିଲାଗି ଆମର ଗଣେଶ ପୂଜାକୁ ଯେତେ ପୂଜା ଆମର ଅଛି ସାରା ବିଶ୍ୱରେ ଗଣେଶଙ୍କୁ ଅଗ୍ରପୂଜ୍ୟ ଦେବ କୁହାଯାଇଛି।
ଆମ ବିଦ୍ୟାଳୟରେ ଏଇ କରୋନାରେ 2 ବର୍ଷ ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜା ପାଳନ ହୋଇପାରିନାହିଁ କିମ୍ବା କୌଣସି ଫଙ୍କସନ୍ ମଧ୍ୟ ପାଳନ କରାଯାଇପାରିନାହିଁ। ସେଥିପାଇଁ ଆମେ ଏଇ ବର୍ଷ ଯେଉଁ ଆମର ଗଣେଶ ପୂଜାଟି ପାଳନ ହେଉଛି, ସବୁ ପିଲାମାନେ, ବଡ଼ ଭାଇ, ବଡ଼ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀର ଭାଇ ଭଉଣୀମାନେ, ସମସ୍ତ ଗୁରୁଜୀ ଗୁରୁମାମାନେ ବହୁତ ପରିଶ୍ରମ କରି ଆମର ଏ ଅନୁଷ୍ଠାନଟିକୁ ବା ଏ ଗଣେଶ ପୂଜାଟିକୁ ଭଲ ଭାବରେ ଶୃଙ୍ଖଳାରେ ପାଳନ କରି ଆସୁଛନ୍ତି।
ଆମର ଆଜି ବହୁତ ଭଲ ଭାବରେ ଗଣେଶ ପୂଜା ପାଳିତ ହେଇଛି। କାଲି ଆମେ ପିଲାମାନେ ଅଷ୍ଟମ ସପ୍ତମ ପିଲାମାନେ ଆସି ସାଜସଜ୍ଜା ଭଲସେ କରିଛୁ। ଏବେ ସବୁ ଗୁରୁଜୀ ଗୁରୁମା ଭଲସେ ପାଳିତ କରିଛନ୍ତି ଏବଂ ଆମେମାନେ ବି ଭଲସେ କରିଛୁ।
ଆମ ବିଦ୍ୟାଳୟରେ ପ୍ରତିବର୍ଷ ଏହି ଦିନ ସରସ୍ୱତୀ ପୂଜା ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଆସିଲା ମାନେ ଗଣେଶ ପୂଜା ଆମ ବିଦ୍ୟାଳୟରେ ପାଳନ କରାଯାଇଥାଏ।
ଗତ 2 ବର୍ଷ ହେଲା କରୋନା ଯୋଗୁଁ କେଉଁ ପିଲାମାନେ ଆଉ ଗୁରୁଜୀ ଗୁରୁମାମାନେ ଏକାଠି ହେଇ ଗଣେଶ ପୂଜା ପାଳି ପାରୁନଥିଲେ। ଆଜି ଖୁସି ଲାଗୁଛି, ସମସ୍ତେ ଏକାଠି ହେଇକି ଗଣେଶ ପୂଜା ବହୁତ ମଜାରେ ପାଳନ କରୁଛୁ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଭୋଗ ଆଣିଛନ୍ତି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।